ସବଲା ଓଁ ସାଇରାମ। ଆଶା କରୁଥାଉଁ ବାବା କେ ଆଶୀର୍ବାଦ ନୁ ସବେ ଭଲସେ ରହ। और ଇ ଯେନ୍ ସାବିତ୍ରୀ ବ୍ରତ ପୂଜା କେ ଭିଡ଼ିଓଲା ସମୟ ବାହାର କରିକେ ଦେଖତ ଶୁନତ, ସେଥିର୍ଲାଗି ସବଲା ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଲା ସେ ଯାକର ଶୁନ ଦେଖ, ଯଦି ପସନ୍ଦ ଲାଗି ଲାଇକ୍ ଆଣ୍ଡ ସେୟାର କର। ଚલો କିଛି ସାବିତ୍ରୀ କେ କଥା ଶୁନବୁ ଆଉ ତାପରେ ସାବିତ୍ରୀ ବ୍ରତ କେ ପୂଜା ଦେଖବୁ। ସତ୍ୟବାନ ଯେତେବେଲେ କାଠ କାଟିଲ ଯାଇ ରହିସ୍, ବରଗଛ ତଲେ ସତ୍ୟବାନ କେ ମୃତ୍ୟୁ ହୋଇ ଯାଇ ରହିସ୍। ଠିକ୍ ଯେତେବେଲେ ଯମରାଜା ସତ୍ୟବାନ ଲା ଲେବାର୍ ଲାଗି ଆସିସ୍, ସେତ୍କି ବେଲେ ସାବିତ୍ରୀ ପହଞ୍ଚ ଗିସ୍ ଆଉ ଯମରାଜା ଗୁହାରି କରିସ୍। ତ ଯମରାଜା ସାବିତ୍ରୀ କେ ଗୁହାରି ଶୁନକେ ସତ୍ୟବାନ ଲା ନୂଆ ଜୀବନ ଦାନ ଦିସ୍। ସେଥିର୍ଲାଗି ସାବିତ୍ରୀ ନୂଆ ଜୀବନ ପାଇବା କେ ନୂଆ ଶାଢ଼ୀ ପଟା, ଶଙ୍ଖା ସିନ୍ଦୁର, ଅଲତା ଲଗାକେ, ଚୁଡ଼ି ପିନ୍ଧକେ ଉପାସ ରଖେ ବରଗଛ ତଲେ ସତ୍ୟବାନ କେ କାମନା ଲାଗି, ଦୀର୍ଘାୟୁ ଲାଗି ଭଗବାନ ନେ ପୂଜା କରିରିସ୍। ଆଉ ସେଥିର୍ଲାଗି ସବୁ ବର୍ଷ ନାରୀମାନେ ନିଜେ ନିଜେ ସୁହାଗମନକେ ଲାଗି ଉପାସ ରଖେ ବରଗଛ ତଲେ ପୂଜା କରକେ ଭଗବାନ ନୁ ଆଶୀର୍ବାଦ ମାଗଥେନ୍। ହେଲେ ଏବେ ଚଲ ଦେଖବୁ ମହେଶଜୀ କେ ସାଇ ମନ୍ଦିର ନେ ସାବିତ୍ରୀ ବ୍ରତ କେନ୍ତା ପାଳନ କରଥେଁ। ଟିକେ ସମୟ ବାହାର କରକେ ଦେଖ ଶୁନ, ଭିଡ଼ିଓଲା ଶେଷ ଯାକର ଦେଖିବ ଆଉ ଯଦି ପସନ୍ଦ ଲାଗି ଲାଇକ୍ ଆଣ୍ଡ ସେୟାର କରହ। ହେଲେ ରହତ। ଓଁ ସାଇରାମ, ଜୟ ସାଇରାମ।
କୌସ୍ତୁଭಂ ସ୍ୱାମୀ ଶକ୍ତିଧର ସୁମଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ। ପଠେଇଛନ୍ତି କି? ପଠେଇଛନ୍ତି? ଆଣ ଆଣ। ଡୋଲା ସିନା ଆଣିଛନ୍ତି ଛୁଆ। ସିନ୍ଦୁର ଥୋଇଛି ଏପଟେ। ଗଣପତ୍ୟାଦି ପଞ୍ଚଦେବତା ମିତାଦି ଷଟ୍ପଞ୍ଚାଶ ଦେବତାଭ୍ୟ ଗ୍ରାମ ଦେବତା ସ୍ଥାନ ଦେବତା ଇଷ୍ଟ ଦେବତା କୁଳ ଦେବତା ସ୍ଥାନ ପୂଜା ସହିତେନ ଲକ୍ଷ୍ମୀନାରାୟଣ ପୂଜା ସହିତେନ ପ୍ରତିଷ୍ଠं ପୂଜା ଗୃହାଣ। ଓಂ ଆପାମଧ୍ୟପଦେବୀଭ୍ୟ ଆସନ ନମଃ। ପାଦାସନ ପାଦ୍ୟ ଦୀପଂ ସ୍ୱାହା ଦୀପଂ ସ୍ୱାହା ଧୂପଦେବ ମାଲ୍ୟାର୍ଥେ ସର୍ବକରଣାର୍ଥେ।
ଇଆଡ଼େ ଦିଅ, ଇଆଡ଼େ ଇଆଡ଼େ।
ଓಂ ପ୍ରତିଜୟା ନୂତାଲୋକାଦୃतं ବିଷ୍ଣୂନାं ଦ୍ରୁତା ପଞ୍ଚଧାରେଣं ଦେବୀ ପବିତ୍ରମାସनं କୁରୁ। ଚନ୍ଦନ ସିନ୍ଦୁର ପାଖରେ ରଖିଛ, ଟିକେ ଟିକେ ଲଗେଇ ଦିଅ। ଅଳତାଟା ଦିଅନି, ଅଳତା କେହି ଦବନି, ଅଳତା କେହି ଦବନି। ଅଳତାଟା କାଢିଦବ, ଅଳତାଟା ଗୋଡ଼ରେ ପିନ୍ଧିବ। ଅଳତାଟା ବାହାର କରିଦବ, ଅଳତାଟା ଗୋଡ଼ରେ ପିନ୍ଧିବ ନା। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହେ ଜଗତ ଗୋସାଇଁ ଜଗତ ହିତ କରିବା ପାଇଁ ବ୍ରତ କଲେ ନାରୀମାନେ ସହିବେ ସୁଖୀ ସତ୍ୟ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧର୍ମାନ୍ୟ ରାଜ୍ୟ ପୁଣ୍ୟ ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ବନତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ, ଏକକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରଣ ହେଲେ। 18 ବର୍ଷ ଅବିରତ ଚାଲିଲା ହୋମ ଆହୁତି ମନ୍ତ୍ର ପୂର୍ଣ୍ଣାହୁତିରେ ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମାମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ଚାଲି ଗଲି ନିଜ ଦୁର୍ଭାଗ୍ୟ ଅଛୁ ଭରି। ଏବେ ବି ପ୍ରତିକାର, ଏବେ କି ଅଛି ପ୍ରତିକାର, ସେ କଥା ମୁଁ ଦୂର କର। ନହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ। ସେ ମୁନି ବାକ୍ୟ ସତ୍ୟ ଶୁଣି ଚଳିଲେ ଅଶ୍ୱପତି। ମୁନିଙ୍କୁ କରିଲେ ମିନତି, ଫିଟାଇ କୁହ।
ଏଇଟା।
ନମ ଓಂ ଲକ୍ଷ୍ମୀନାରାୟଣାୟ ନମଃ। ଓಂ ରତ୍ନାଳକୃତମସ୍ତକା ଶୁଭକରା ରତ୍ନ କେୟୁର ଯୁକ୍ତା ନେତ୍ରେ ସଞ୍ଜନ ଧାରା ଭରା ପ୍ରଯୁକ୍ତା ହସ୍ତାବ୍ଦୈ ସୁଗନ୍ଧ କୁସୁମୈ ନୀଳୋତ୍ପଳା ଶେଖଣା ସା ଦେବୀ ଦେବଦେବୀ ତ୍ରିଭୁବନ।
ସର୍ବପୂଜ୍ୟା ମହାଭାଗ ଦେବ ସହିତ ଲକ୍ଷ୍ମୀନାରାୟଣ ଚରଣାରବିନ୍ଦେ ସଚନ୍ଦନାନି। ହେଲା, ତଳେ କୁଶବକୁ ଖୋଲିକି ଜୁହାର ହୁଅ। ଆସ ଆସ ସମସ୍ତେ। ଏଇ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ଦିବାକର, ଗୃହାଣାର୍ଘ୍ୟଂ ଦିବାକର, ଗୃହାଣାର୍ଘ୍ୟଂ ଦିବାକର। ହାତ ଯୋଡ଼ିକି ସୂର୍ଯ୍ୟଙ୍କ କର। ଓಂ ଜବା କୁସୁମ ଶଙ୍କାଶଙ୍କାସ୍ୟ ରଖ, ବସ।
ପାଇଲ।
ଏବେ ତଳେ ବସ, ତଳେ ବସ ସବୁ। କାନି ଇଏ କରିବ ଏବା ସେ ଖରାକୁ ଯାଉନି ରେ, ଇଆଡ଼କୁ ସିନା ପଳେଇ ଆସ। ଓଁ ଲକ୍ଷ୍ମୀଶ୍ଚ ପଙ୍କଜାକ୍ଷି ନିବସତ୍ୱ ଭୁବନେ ଭାରତୀ କଣ୍ଠଦେଶେ ବର୍ଦ୍ଧତାଂ ବନ୍ଧୁ ବର୍ଗାଂ ପ୍ରବଳ ରିପୁଗଣାଂ ଜାନ୍ତୁ ପାତାଶୂଳಂ ଦେଶେ ଦେଶେ ଚ କୀର୍ତି ଭ୍ରମତୁ ଭ୍ରମଣଂ କୂଳ ପୂର୍ଣ୍ଣେନ୍ଦୁ ଶୁଭଂ ଜୀବିତଂ ପୁତ୍ର ପୌତ୍ରୀ ସ୍ୱଜନଂ ପରିବୃତ ଭୁଞ୍ଜନ୍ତୁ ରାଜଲକ୍ଷ୍ମୀ। ଓಂ ସ୍ୱସ୍ତି ନଂ ଇନ୍ଦ୍ରବୃତ ଶୋଭା ସ୍ୱସ୍ତି ନಂ ତାରିକ୍ରିଷ୍ଟି ନେମି ସ୍ୱସ୍ତି ନଂ ବୃହସ୍ପତି ଦଦାତୁ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବୃଦ୍ଧାକରମନ୍ୟନ ପାହିନଂ ସଭୋଗ ସଭୋଗାୟ ପୂର୍ବ ସର୍ବସ୍ୱନ ଯଜମାନାନାଂ ପୂର୍ଣ୍ଣ କାମା ପୁନସ୍ତାଦିତ୍ୟାବସବ ସମିଦତ୍ତାଂ ପୁନଃ ବ୍ରହ୍ମଣେ ଯଜ୍ଞ ସତ୍ୟା ସନ୍ତୁ ଯଜମାନାନାଂ ପୂର୍ଣ୍ଣ କାମା। ଓಂ ଶ୍ରୀଶତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱନକ୍ଷତ୍ରାଣि ରୂପମସିନୁ ବ୍ୟର୍ଥମିଷ୍ଟ ଶରଣ ସର୍ବଲୋକମୈଶାନಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଓಂ ଶାନ୍ତି ଆପ ଶାନ୍ତି ପ୍ରଜା ସର୍ବ ଶାନ୍ତି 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 ଶାନ୍ତି। ହେଲା, ସରିଲା କାମ। ଜୁହାର ହେଇଯାଅ, ମୋ କାମ ସରିଲା। ଏଣିକି ତମେ ଯେତେ ଭିତରେ ବୁଲୁଛ ବୁଲ। 12ଟା ବାଜିଲା, ମୋର 12ଟା ବେଳକୁ ସରିବା କଥା ସାରିଦେଲି। ଗୋପୀନାଥଙ୍କ ଚନ୍ଦ୍ରମକ୍ଷଣାକରौ କୁର୍ୱन्तୁ ତେ ମଙ୍ଗଳମ୍। ଓಂ ଲକ୍ଷ୍ମୀ ବିଲ୍ୱବନେ କଦମ୍ବେ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶ୍ବେତେ।
ବୁଲି ବୁଲି ଆଇଛ।
ଏ କଳସଟା ଉଠେଇବ, ସରିଲା କି? ମୁଁ କଳସଟା ବିସର୍ଜନ କରିନି। ସମସ୍ତେ ଜୁହାର ହେଇଯାଉଛି କଳସ। ଏ ସରିଲା କି? ଏବେ କଳସ